ବରଗଡ଼ ନିକଟସ୍ଥ ତୋରା ପଞ୍ଚାୟତ ମିଶନ ହସ୍ପିଟାଲ ପାଖରେ ଆଜି ଅପରାହ୍ନରେ ଅଜଣା ବ୍ୟକ୍ତିଟିଏ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇ ସେହି ରାସ୍ତାରେ ଆସୁଥିବା ସମାଜସେବୀ ସଂଘମିତ୍ରା ପଟେଲ ସେଠାରୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରି ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରିଥିଲେ। ସମାଜସେବୀ ସଂଘମିତ୍ରାଙ୍କ ସହ ସନ୍ତୋଷ କୁମାର ପଣ୍ଡା ଏବଂ ପଞ୍ଚାୟତ କଲେଜର ଓଡ଼ିଆ ବିଭାଗ ଅଧ୍ୟାପକ ସେସନ ବିଶି ଓ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ସମାଜସେବୀ ସଂଘମିତ୍ରା ସେହି ରାସ୍ତାରେ ଫେରୁଥିବା ସମୟରେ ଏ ଦୁର୍ଘଟଣା ଦେଖି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ପଠାଇ ନିଜେ ବି ଡାକ୍ତରଖାନାକୁ ପହଞ୍ଚି ନିଷ୍ଠା ପରିବାରର ମମତା ବାଗଙ୍କ ସହ ମିଶି ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ଉକ୍ତ ଲୋକଙ୍କୁ ତାର ପରିଚୟ ଓ ଠିକଣା ପଚାରି ତାଙ୍କୁ ତାଙ୍କ ଘରକୁ ପଠାଇବା ପାଇଁ ନିଜେ ବ୍ୟବସ୍ଥା କରିଥିଲେ। ବରଗଡ଼ ସହରରେ ଏମିତି ସମାଜସେବୀଙ୍କୁ ଲୋକେ ପ୍ରଶଂସା କରୁଛନ୍ତି ଓ ସେ ଜଣେ ନାରୀ ରୂପେ ଭଗବାନ ବୋଲି ବରଗଡ଼ବାସୀ କହିଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।